ଲର୍କିପାଲିରେ ଯେଉଁ ଟିମନ ଏଲିଆସ୍ ଶ୍ରୀକାନ୍ତ କୁମ୍ଭାର, ଯେଉଁଟା ଆମର ଆଗରୁ ଏନ୍ଏସ୍ଏରେ ବି ବୁକ୍ ହେଇଥିଲା ଏବଂ ତାର ସିରିଜ୍ ଅଫ୍ କେସେସ୍ ଅଛି। ଆଉ ଏବେ ବି ରିସେଣ୍ଟଲି ଯେଉଁ ଜମି ଜାଲିଆତି କେସ୍ରେ ସଦର ଥାନାରୁ ଫରୱାର୍ଡ଼ ହେଇଥିଲା, ତ ତାର ଗୁଡ଼ାଏ କ୍ରିମିନାଲ ଆକ୍ଟିଭିଟିସ୍ ତାର ରହିଛି ଏବଂ ସେ ଆମର ଯେଉଁ ସରକାରୀ ଜାଗାରେ ତାର ଘର ରହିଛି ପ୍ଲସ୍ ଅଫିସ୍ ରହିଛି, ଯେଉଁଟା ଘରଟା ହେଉଛି ଲର୍କିପାଲି, ଆଉ ଘରଟା କରିଛି ଆଉ ଅଫିସଟା ଯେଉଁଟା କରିଛି ପଥରଚେପାରେ। ତ ସେଇଟା ବର୍ତ୍ତମାନ ଯେଉଁ ଲର୍କିପାଲି ଏଇଟା ଆମର ମ୍ୟୁନିସିପାଲିଟିର ନୋଟିସ୍ ହିସାବରେ ଏବଂ ଆଧାରରେ ଏବଂ ଆମର ପଥରଚେପାଟା ସବ୍ କଲେକ୍ଟରଙ୍କ ଦୁଇଟା ଏକ ସବ୍ କଲେକ୍ଟର ମାନେ ଏସ୍ଡିଏମ୍ଙ୍କ ଆଦେଶ ଅନୁସାରେ, ଯେହେତୁ ସରକାରୀ ଜାଗାରେ ସେଟା କ୍ରିମିନାଲ ଆକ୍ଟିଭିଟିଜ୍ କରିକି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି, ସେଗୁଡ଼ାକ ସେଇଟା ଭଙ୍ଗାଯାଉଛି। ଏଇଟା ତ ପାଖାପାଖି ଯେଉଁ 4000 ସ୍କୋୟାର ଫିଟ୍ ଉପରେ ହେବ ଭଳିଆ ଲାଗୁଛି। ଆପ୍ରୋକ୍ସିମେଟଲି 50-60 ଲାକ୍ସର ହେବ। ଏଠି ସବୁ ସେଇଠି ଯେଉଁ ଆଗରୁ କହିଲି ମୁଁ, ଯେଉଁ ସରକାରୀ ଜାଗାରେ ଘର କରୁଛନ୍ତି କ୍ରିମିନାଲ୍ସ ଏବଂ ସେଇଠି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ସବୁ କରୁଛନ୍ତି, ତ ସେଇଟାକୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ପବ୍ଲିକ ନ୍ୟୁସାନ୍ସକୁ ମୂଲପୋଛ କରିବା ପାଇଁ ଏଇ ଜିନିଷଟା ଆମର ବର୍ତ୍ତମାନ ଆକ୍ସନ୍ ନିଆଯାଉଛି। ଏଠି ବି ସେଇଭଳିଆ ସେଇ ମାନେ କ୍ରିମିନାଲ୍ସ ମାନଙ୍କୁ ନେଇକି ଜମା କରିକିରି ସେଇ ଜାଗାରେ ବି ସେଇ କ୍ରିମିନାଲ ଆକ୍ଟିଭିଟିସ୍ ଗୁଡ଼ାକ ଥିବାର ଖବର ଅଛି ଥିଲା, ତ ସେଇଥିପାଇଁ ସେଇଟା ବି ସରକାରୀ ଜାଗାରେ ଅଛି। ସେଇଥିପାଇଁ ଏସ୍ଡିଏମ୍ଙ୍କ ମାନେ ଆଦେଶ ଅନୁସାରେ, ପ୍ରଶାସନିକ ଆଦେଶ ଅନୁସାରେ ଆମର ବର୍ତ୍ତମାନ ସେଟା ଭଙ୍ଗା ଯାଉଛି, ପୋଲିସ ଉପସ୍ଥିତିରେ ଭଙ୍ଗା ଯାଉଛି। ଦେଖନ୍ତୁ, ବର୍ତ୍ତମାନ ତ ଆମର ଯେତିକି ରହିଛି, ଯେଉଁମାନେ କ୍ରିମିନାଲ୍ସ ମାନଙ୍କୁ ରହିଛି ତାଙ୍କୁ ବି ୱାର୍ଣ୍ଣିଂ ଦିଆହେଉଛି ବି, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି ସରକାରୀ ଜାଗାରେ ରହିକରି ଏବଂ ସେଇ ଜାଗାରେ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି, ତ ତାଙ୍କର ନିଶ୍ଚିତ ଭାବରେ ଭଙ୍ଗା ହେବ।
ଯେଉଁ କ୍ରମରେ ବଲାଙ୍ଗୀର ଆମେ ସହରରେ ଆରମ୍ଭ କରିଥିଲେ ଯେ ଯେଉଁମାନେ ଅବୈଧ ସରକାରୀ ଜାଗାମାନଙ୍କରେ କବ୍ଜା କରିକିରି ବେନିୟମ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ପର୍ଟିକୁଲାରଲି ଯେଉଁମାନେ ଆଣ୍ଟି ସୋସିଆଲ ଥିଲେ ଏବଂ ହିଷ୍ଟ୍ରି ସିଟର୍ସ ଥିଲେ, ସେମାନଙ୍କ ଏଗେନଷ୍ଟରେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ପୋଲିସ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମମାନଙ୍କୁ ବି ପ୍ରଶାସନର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଆମମାନେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା, ତାଙ୍କୁ ଜବରଦଖଲ ଉଚ୍ଛେଦ କରିବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେହି କ୍ରମରେ ଆଜି ଏଠି ଟିମନ ର ଯେଉଁ ଘର ବାସଗୃହ ରହିଛି ଲାଲଟିକରା ଲର୍କିପାଲିରେ ଏବଂ ପଥରଚେପାରେ ତାଙ୍କର ଯେଉଁ ଅଫିସ୍ ରହିଛି, ସେ ଦୁଇଟା ଯାକ ଜାଗାରେ ଆଜି ଆମେ ତାର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ଏଠି। ଏବଂ ଆମେ ତାଙ୍କୁ ଆଗୁଆ ନୋଟିସ୍ ବି ଦିଆଯାଇଥିଲା ଏବଂ ତାଙ୍କୁ ସେମାନେ ବି ଘର ଏଠି ଖାଲି କରିଛନ୍ତି ଏବଂ ଆମେ ତାକୁ ଆଜି ଏଠି ଉଚ୍ଛେଦ କରୁଛୁ ଜବରଦଖଲ। ବହୁତ ଦିନ ତ ସେମାନେ କବ୍ଜା କରି ରଖିଥିଲେ, କିନ୍ତୁ ଯେହେତୁ ଯୋଗ୍ୟ ଏବଂ ଅଯୋଗ୍ୟ ଏବଂ କିଛି ବର୍ଷ ଧରିକି ଯେଉଁମାନେ ଅନୀତିକର କାର୍ଯ୍ୟକଳାପରେ ଲିପ୍ତ ହେଲେ, ଯେଉଁମାନେ ପୋଲିସ ପ୍ରଶାସନ ନଜରକୁ ଆସିଲେ, ଯେଉଁମାନେ ଜମି ମାଫିଆଗିରିରେ ଲିପ୍ତ ହେଲେ ଏବଂ ଇଭିନ୍ ସରକାରୀ ଜାଗାରେ ବି ସେମାନେ କବ୍ଜା କରିକି ସରକାରୀ ଜାଗାର ବି ଦେଣନେଣ କରାଉଥିଲେ, ତେଣୁ ଏ ଧରଣର ବିଭିନ୍ନ ପ୍ରକାର ବିଭିନ୍ନ ସଂକ୍ରାନ୍ତୀୟ କାର୍ଯ୍ୟକଳାପ ନଜରକୁ ଆସିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ପୋଲିସ ତରଫରୁ ହେଇଛି, ତାପରେ ଆମେ ଏଟାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।